ବ୍ୟାଗରେ ବହି ସହ ଥିଲା ଛୁରୀ। ପାଠ ପଢ଼ିବାକୁ ଆସି ସାଙ୍ଗରେ ଛୁରୀ ନେଇ ଆସିଥିଲେ। ଆଉ ସୁଯୋଗ ପାଇ ଅନ୍ୟ ଜଣେ ଛାତ୍ରର ଛାତିରେ ଭୁସିଲେ ଛୁରୀ। ଫଳରେ ଗୁରୁତର ଭାବରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଛାତ୍ର ଜଣକ। ହଁ ଆଜ୍ଞା, ସ୍କୁଲ ଖୋଲିଲା ପରେ ଆରମ୍ଭ ହୋଇଛି ପାଠପଢ଼ା। ଆଉ ଏହାରି ଭିତରେ ଛୁରୀରେ ଆକ୍ରମଣ କରିଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ର। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଇକ ରାମଚନ୍ଦ୍ରପୁର ପଞ୍ଚାୟତ ରଘୁନାଥ ବିଦ୍ୟାଳୟରେ। ସୂଚନା ମୁତାବିକ, ପାରିବାରିକ କଳହକୁ ନେଇ ଏମିତି କିଛି ପରିସ୍ଥିତି ଦେଖାଦେଇଛି। ଶୁକ୍ରବାର ବିଦ୍ୟାଳୟ ଖୋଲିବା ପରେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିଥିଲେ। ହେଲେ ପାଠପଢ଼ା ପୂର୍ବରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ପାରିବାରିକ କଳହ କାରଣରୁ ଝଗଡ଼ା ଆରମ୍ଭ ହୋଇଥିଲା। ଏହି କଳହରେ ଉତ୍କ୍ଷିପ୍ତ ହୋଇ ଓମ୍ ପ୍ରଧାନ ଉପରକୁ ଛୁରୀରେ ଆକ୍ରମଣ କରିଥିଲା ଭୋଳା ପ୍ରଧାନ। ବ୍ୟାଗରୁ ଛୁରୀ ବାହାର କରି ଓମ୍ ପ୍ରଧାନର ଛାତିକୁ ଆକ୍ରମଣ କରିଥିଲା।
ଆମର ଗଣ୍ଡଗୋଳ ଥିଲା ଆଗର କେସ୍ଟା ଗୋଟେ। ଏବେ ବାଇଦାକୁ ଆମେ ଆସିଥିଲୁ 26 ତାରିଖ ଦିନ। ଏଇଠି ବ୍ରହ୍ମପୁର ଆସିଥିଲୁ ସାର୍। ଏ କେସ୍ ନିମନ୍ତେ ତାଙ୍କେ ସବୁ ପ୍ଲାନ୍ କରିକିରି ଏମିତି ମୋ ପିଲାକୁ ମାରିବା ପାଇଁ ବୋଲି ପ୍ଲାନ୍ କରିଛନ୍ତି।
ଯିଏ ମାରିଛି ସିଏ କ'ଣ ଆପଣଙ୍କର ବି ସିଏ ବି ବନ୍ଧୁବାନ୍ଧବ କି?
ହଁ ସାର୍, ସିଏ ବନ୍ଧୁବାନ୍ଧବ, ଆମର ଆଗ ଦୁଆରି ଆଗା। ଏଇଟା ଆଗକୁ କ'ଣ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଜି ଏଇଠି ଛୋଟ ପିଲାକୁ ଆଜି ଇଏ କରିଲେ, କାଲି କ'ଣ କରିବେ କି ନ କରିବେ ମୁଁ କେମିତି ଜାଣିବି?
ସାର୍, 9:45ରେ ସାନ ଭାଇ ସ୍କୁଲକୁ ଗଲା। ସ୍କୁଲ ଗଲା ଭିତରେ ତାଙ୍କେ ମାନେ ଆମ ଘରର ବଡ଼ବାପା ଆଉ ଭାଇ, ପିଇସି ନାନୀ, ପିଇସା, ଆମର ଆଗରୁ ଶତ୍ରୁତା ଥିଲା। ତ ଏବେ କେସ୍ ଗୋଟେ ଥିଲା ତ ଆସିଥିଲେ, ସେଥିପାଇଁ ତାଙ୍କେ ରାଗରେ ଚାଲ ଲଗେଇକି ମାନେ ପ୍ଲାନ୍ କରିକି ସାନ ଆଉ ଗୋଟେ ଭୋଳା ବୋଲି ପ୍ରଧାନ ଘର ସାମ୍ନାରେ ସେ ଭାଇଟା ତାଙ୍କ ସହିତ ପ୍ଲାନ୍ କରିକି ଏମିତି କରିଛନ୍ତି।
ବିଦ୍ୟାଳୟର ଶିକ୍ଷକମାନେ ଆହତ ଛାତ୍ରକୁ ଶେରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆହତ ଛାତ୍ରର ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ସାର୍, ମୁଁ ଘରୁ ବାହାରୁଛି, 9:20 ବି ହେଇନଥିବ ବୋଧେ ଯାହା ଜଣାପଡ଼ୁଛି ମୋତେ। ମୁଁ 9:20 ଭିତରେ ସ୍କୁଲ ଗଲା ଭିତରେ ବାଟରେ ହେଇଛି, ପିଅନ୍ ମୋର ଫୋନ୍ କଲା ଯେ ସାର୍, ଆପଣ ମେଡ଼ିକାଲକୁ ଯାଆନ୍ତୁ, ଆମେ ମେଡ଼ିକାଲକୁ ପିଲାକୁ ଧରିକି ଯାଉଛୁ। କ'ଣ ହେଲା? ନାଇଁ ସାର୍, ଆପଣ ମେଡ଼ିକାଲ ଫାଷ୍ଟ ଚାଲନ୍ତୁ। ମୁଁ ଶେରଗଡ଼ ମେଡ଼ିକାଲ ଗଲି। ଶେରଗଡ଼ ମେଡ଼ିକାଲ ଗଲା ପିଲାର ବାନ୍ଧି ଦେଇଛନ୍ତି ପିଲାକୁ, ସେ ଟିକେ ଏଇଠି ମାଡ଼ ହେଇଛି, ସେ ପିଲାର ସେନ୍ସ ଅଛି, ପିଲା କଥା କହିପାରୁଛି। ଆଉ ବାଧ୍ୟ ହେଇକି ସେଇଠି ଗଲା ପରେ ମେଡ଼ିକାଲ ସାର୍ କହିଲେ ନାଇଁ, ଆପଣ ବ୍ରହ୍ମପୁର ମେଡ଼ିକାଲ ନିଅନ୍ତୁ, କ'ଣ ହେଇଛି କ'ଣ ନାହିଁ, ଆମେ ଇଞ୍ଜୁରି ଭିତରେ ଇଞ୍ଜୁରି ହେଇଥିବ କ'ଣ। ଆଉ ଏଇଠି ଆସିକି ଆମେ ପହଞ୍ଚିଲୁ 108ରେ। ଆଉ
ଗଞ୍ଜାମରୁ କିରଣଙ୍କ ସହ ଦିଗପହଣ୍ଡିରୁ ଶଙ୍କର୍ଷଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।